ବିଧାୟକ ଲେଖିଲେ ଜିଲ୍ଲାପାଳଙ୍କୁ ଚିଠି। ଆଉ ବେଆଇନ ଆସ୍ ପଡ଼ିବ ନାହିଁ ବୋଲି 24 ଘଣ୍ଟିଆ ଟାସ୍କ ଫୋର୍ସ ଗଠନ ପାଇଁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ, ଯାହାର ବାଇଟ୍ ଆପଣମାନେ ଶୁଣନ୍ତୁ।
ତଳେ ମୁଁ ଯେତେବେଳେ ପଶ୍ଚିମବଙ୍ଗାଲର ନିର୍ବାଚନରୁ ଫେରିଲି ଝାରସୁଗୁଡ଼ାକୁ, ଅନେକ ଲୋକ, କିଛି ଲୋକ ମୋ ପାଖକୁ ଆସିଥିଲେ, ଯେଉଁଥିରେ କିଛି ମାତ୍ରାରେ ବେଆଇନ ଭାବରେ ପାଉଁଶ କିଛି ଜାଗାରେ ପଡ଼ିବାର ନଜରକୁ ଆସିଥିଲା ଏବଂ ତୁରନ୍ତ ଆମେ ସେଥିପାଇଁ ଏଫଆଇଆର୍ ମଧ୍ୟ ହେଇଛି। ବିଭିନ୍ନ ଥାନାରେ ପାଖାପାଖି 4-5ଟି ଏଫଆଇଆର୍ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳଙ୍କୁ ଗତ 23 ତାରିଖ ଦିନ ଗୋଟେ ପତ୍ର ଦେଇଛି ଯେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛି ଯେ ତୁରନ୍ତ ପ୍ରଶାସନ ତରଫରୁ ଏକ 24 ଘଣ୍ଟିଆ ଟାସ୍କ ଫୋର୍ସ ଗଠନ କରାଯାଉ। ଯେଉଁମାନେ ବେଆଇନ ପାଉଁଶ ପକେଇବେ, ତାଙ୍କୁ ତୁରନ୍ତ ବ୍ଲାକ୍ ଲିଷ୍ଟ କରିବା ସାଙ୍ଗରେ ଯେଉଁ ଜମିରେ ପକେଇଥିବେ ତାକୁ ଉଠାଯାଉ ଏବଂ ଯେଉଁ କମ୍ପାନୀମାନଙ୍କର ଏଇ ଆସ୍ ହେଇଥିବ, ସେ କମ୍ପାନୀମାନଙ୍କର ଠାରୁ ମଧ୍ୟ କ୍ଷତିପୂରଣ ନିଆଯାଉ ଏବଂ ଆଖି ଦୃଷ୍ଟିଆ ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ସେ କମ୍ପାନୀ ଏବଂ ସେ ଟ୍ରାନ୍ସପୋର୍ଟର ଦୁଇ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ପତ୍ର ଲେଖିଛି। ଆଶା କରୁଛି, ତାଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଆଶା କରୁଛି ଯଥାଶୀଘ୍ର ଇଏ ଟାସ୍କ ଫୋର୍ସ ଗଠନ କରି ଇଏ ଯେଉଁମାନେ ଏ ଚକ୍ରାନ୍ତ କୁଚକ୍ରାନ୍ତ କରୁଛନ୍ତି, ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଭଳିଆ ଆସ୍ ଡମ୍ପିଂ, ବେଆଇନ ଆସ୍ ଡମ୍ପିଂ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଥିଲୁ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଯିଏ ବି କରୁଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଯଦି ପ୍ରଶାସନର ବି କିଏ ଏଥିରେ କୌଣସି କିଏ ଇନଭଲ୍ଭ ଅଛି, ତାହେଲେ ମଧ୍ୟ ତା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା।
ହେଲେ ଏହାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି 13 ନମ୍ବର ୱାର୍ଡ ଦେବାଡିହି ମ୍ୟୁନିସିପାଲିଟି ଏରିଆର ଝାରମୁଣ୍ଡା ଗ୍ରାମରେ। ଏଠି ଚାଷ ଜମିର ଚାରିଆଡ଼େ ପଡ଼ି ରହିଛି ବେଆଇନ ପାଉଁଶ। 25ରୁ 30 ଫୁଟ ମାଟି ଖୋଳାଯାଇ ସେଠାରେ ପ୍ରାୟ 10 ଫୁଟ ଉଚ୍ଚତାର ପାଉଁଶ ଗଦା ହୋଇସାରିଲାଣି। ଚାଷ ଉପରେ ନିର୍ଭର କରି ରହୁଥିବା ଏଠାକାର ବାସିନ୍ଦାମାନଙ୍କ ପାଇଁ ଏଠି ଆଉ ଏଠାରେ ଚାଷ କରିବା ସମ୍ଭବ ହେଉନାହିଁ। ଆଗାମୀ ଦିନରେ ଯଦି ଏଭଳି ଭାବେ ବେଆଇନ ଆସ୍ ଡମ୍ପିଂ ବଢ଼ିଚାଲେ, ତେବେ ନିଶ୍ଚିତ ଭାବେ ଅଞ୍ଚଳର ଉର୍ବର ଚାଷ ଜମି ମରୁଭୂମିରେ ପରିଣତ ହେବ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରୁଛନ୍ତି।
ମୋ ନାଁ ଦେବବ୍ରତ ପାଣ୍ଡେ। ମୁଇଁ ୱାର୍ଡ଼ ନମ୍ବର 13ର କାଉନସିଲର, ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଦେଖନ୍ତୁ, ସେ ଇଲେଗାଲ୍ ଆସ୍ ଡମ୍ପିଂ ବାବଦରେ ମୁଁ ତ ପ୍ରତ୍ୟକ୍ଷ ଭାବରେ ଯାଇକରି ତାଙ୍କୁ ଦେଖିନି, କିନ୍ତୁ ମୁଁ କିଛି ଲୋକଙ୍କର ମାଧ୍ୟମରେ ଖବର ପାଇଲି ଗତକାଲି। ତ ସେ ଯେଉଁ ଇଲେଗାଲ୍ ଆସ୍ ଡମ୍ପିଂ ହେଉଛି, ସେଇଟା ଏକଦମ ବେଆଇନ। ସରକାର, ଆମର ସରକାର ଏ ବିଷୟରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିଛନ୍ତି, SOP। ତ ତାକୁ ଅନୁପାଳନ ନ କରିକିରି ଏ ପ୍ରକାର କାର୍ଯ୍ୟ କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆଉ ଏଇଟା ଅତି ବେଆଇନ। ତେଣୁ ମୁଁ କହିବି, ଏଇଟା ଆମ ଗାଁରେ ଯେହେତୁ ହେଉଛି, ଡେଫିନାଇଟଲି ଆମ ଗାଁ ଲୋକଙ୍କର ଏଥିରେ ସଂଶ୍ଳିଷ୍ଟ ଥିବ କହିକିରି ମୁଁ ଅନୁମାନ କରେ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଏବଂ ଅପିଲ କରିବି, ଏହା ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଦୋଷୀଙ୍କ ବିରୁଦ୍ଧରେ ପୁରା ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଇ ଯେନ୍ ଇଲେଗାଲ୍ ଆସ୍ ଡମ୍ପିଂ ବିଷୟରେ ମାନ୍ୟବର ବିଧାୟକ, ଲୋକଙ୍କର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ କେନ୍ତା ଇଲେଗାଲ୍ ଆସ୍ ଡମ୍ପିଂ ନି ହେବା କହିକିରି ସଦାବେଳେ ଚେଷ୍ଟିତ ଅଛନ୍। ଆଉ ଏଇଟା ତାଙ୍କୁ ଗୋଟେ ବଦନାମ କରବାର୍ ଲାଗି ସୁଚିନ୍ତିତ ଗୋଟେ ତାନେ ଷଡ଼ଯନ୍ତ୍ର ତାନେ କରାଯାଉଛେ। ଆଉ ବାରମ୍ବାର ସେ ମାନେ ଏଇସବୁରେ କେନ୍ତା ଆସ୍ ଇଲେଗାଲ୍ ତାନେ ଇଲେଗାଲ୍ ଆସ୍ ଡମ୍ପିଂ କେନ୍ତା ନି ହେବା କହିକିରି ସେ ସଦାବେଳେ ଚେଷ୍ଟିତ ଅଛନ୍ ଆଉ ସଦାବେଳେ ସେ ଜିଲ୍ଲା ପ୍ରଶାସନକେ କହୁଛନ୍।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବିଧାୟକଙ୍କ ଚିଠି ମିଳିଲା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ବେଆଇନ ଆସ୍ ଡମ୍ପିଂକୁ ରୋକିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କାହିଁକି ଗ୍ରହଣ କରାଯାଇ? ଏନେଇ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଏହାର ଶୀଘ୍ର ସମାଧାନ ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ହରିଶ୍ଚନ୍ଦ୍ର ପାଣ୍ଡେ, ମୋର୍ ଘର ଦେବାଡି, ଝାରସୁଗୁଡ଼ା। ଝାରମୁଣ୍ଡାରେ ଆଜ୍ଞା, ଆମର୍ ଯେନ୍ ଜାଗାରେ ଆସ୍ ଡମ୍ପିଂ ହଉଛେ, ସେ ଜମିର ଚାରିଆଡ଼େ ଆମର୍ ଜମି ଅଛେ।
ଆଉ ଆମେ ସେ ଖବର ପାଇଲା ପରେ ସେ ଜାଗାକେ ଆମେ ଯାଇଥିଲୁ, ଦେଖିଲୁ ଯେ କିଛି ନେଲେ ବି ମାନେ 25-30 ଫୁଟ ଗାଢ଼ା କୁଡ଼ିକିରି ସେନ ମାଟି ନିଆ ହେଇଛେ। ଆଉ ସେନେ ଏଖନକା ଆସ୍ ଡମ୍ପିଂ ହଉଛେ। ଆଉ ଆସ୍ ବି ଯେନ୍ ଡମ୍ପିଂ ହଉଛେ ଆଜ୍ଞା, କିଛି ନହେଲେ ବି 10 ଫୁଟ 12 ଫୁଟ ହାଇଟ୍ର ଆସ୍ ଡମ୍ପିଂ ହଉଛେ। ତ ଯେନ୍ଟାକି ଆମେ ଏଖେନ୍ ଚାଷ କଲା ବେଲେ ଆମକୁ ଫର୍ଦର ବହୁତ ମାନେ ଅସୁବିଧା ହେବା, ଆଉ ସେନେ ଚାଷ ଆଉ ନି ହେଇପାରେ, କାହିଁକି 10 ଫୁଟ ହାଇଟ୍ ହେଲା ମାନେ ଆମକୁ ପ୍ରୋବ୍ଲେମ୍ ହେଇଯିବା। ପ୍ରଶାସନକେ ଆମର କହବାର୍ ଲାଗି ଏଇଟା ଚାହୁଁଛୁ ଯେ ପ୍ରଶାସନ ତାର ଆସିକିରି ଜାଗାଟା ଦେଖୁ ଆଉ ତାର ଉଚିତ ପଦକ୍ଷେପ ନଉ, ଯେମିତିକି ଆମକୁ ଆଗରେ ଚାଷବାସ କରବାର୍ ଲାଗି କୌଣସି ପ୍ରକାର ପ୍ରୋବ୍ଲେମ୍ ନି ହେବା। ଆମେ ଆମ ନିଜ ଜମିଟା ଆମେ ଆମର ସୁରକ୍ଷିତ ପାଇମୁ। ଝାରସୁଗୁଡ଼ା ବିଧାୟକ ବି ମୁଇଁ ଏଇଟା କହୁଛେଁ ଯେ ସେ ମାନେ କଲେକ୍ଟରଙ୍କୁ କହିକିରି ସେ ଏଇ ଜିନିଷର ଠିକ୍ ହିସାବରେ ତାର ତଦନ୍ତ କରନ୍ତୁ ଆଉ ଆମକୁ ଆମର ନ୍ୟାୟ ମିଲୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।